ଟେକି ନିଅ ରେ ବୁଆ, କିଛି ନି ହୁଏ। ଆରେ ଟୁକେଲ ମାନେ।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର। ଆଉ ଇହାଦେ ନିକେ ସନ୍ଧ୍ୟା ବେଲେ ସନ୍ଧ୍ୟା ନି ହେବାର୍, ଆଉ 4:30 ବାଜିଲାନ। ଆଉ ସକାଲୁ ଆଜି ଆଉ କିଛି ବି ଆଉ ବ୍ଲଗ୍ ବନେଇ ନି ପାରିଲି। ଆଉ କାଁ କରବେ, ଭିଡ଼ିଓ ବନେଇ ନି ପାରିଲି, ଟିକେ ଆଜି ବିଜି ଥିଲି। ବେଲେ ଇହାଦେ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଁ। ତ ଇହାଦେ ଦେଖୁନ୍, ଗୋଟେ ଜାଗାକେ ଯିବାର୍ ଲାଗି ବାହାରଲୁନ। ପଛଆଡ଼େ ରିସା ଦେଖୁନ୍ ଉତ୍ପାତ ହଉଛେ, ସବୁ ଜିନିଷ ପତର ଫିକା ଫୁକି ତାର ଚାଲିଛେ। ମାମା, ମାମୁନ୍, ଇଆଡ଼େ ହାଏ କରିଦିଅ, ହାଏ କର ଇଆଡ଼େ। ତ ନାନୀ, ମୁଇଁ ଆଉ ରିସୁ କରି ଯିମୁ। କେନ୍କେ ଯିମୁ ଯେ ଚାଲୁନ୍, ମୁଇଁ ବାଟେ କହେମି ଆପଣମାନଙ୍କୁ। ଆଉ କାଏଁଥିର୍ ଲାଗି ଯାଉଛୁଁ ଯେ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଥିଲା ଗୋଟେ ଜିନିଷ୍କେ ନେଇକରି, ତ ଆଜି ପୁରାପୁରି ସବୁ କ୍ଲିୟର୍ କର୍ମା। ତ ଚାଲୁନ୍ ଯିମା। ବେଲେ ଆଜି ଆମର୍ ଗାଡ଼ି ବି ବହୁତ ଦିନ ପରେ ବାହାରିଛେ, ତ ଆଜି ଫାର୍ଷ୍ଟ ଆମେ ଯାଉଛୁଁ, ରିସା, ମୁଇଁ ଆଉ ନାନୀ କରି ଯିମୁ। ଏ ଦେଖୁନ୍, ପର୍ସ ଧରିକରି ଗାଁ ଯିବାର୍ ଲାଗି ପୁରା ବାହାରିଲାନ। ଏ ପର୍ସ ଟିକେ ଉଲେଇ ଦେ, କେନ୍ତା ଉଲାସନ୍ ବେଟା। ଚାଲ, ଗାଡ଼ି ଆସଲା ଦେଖମା, ଚାଲ। ହେଡ଼ା ନାଇଁ, ହେଡ଼ା ନାଇଁ। ତ ଗାଡ଼ି ଆସୁଛି ମା ଧନ, ଗାଡ଼ି ନି ଆସବାର୍ ତାହେଲେ।
ଆଉ ଦେଖୁନ୍, ଇଶା ଏଇଟା ଏକ୍ସରସାଇଜ କରୁଛେ। ଇଶା କେଡ଼େ ମୋଟା ଅଛେ ଯେ ଏକ୍ସରସାଇଜ କରୁଛେ। ଆଉ ଏଇଟା କପଡ଼ା ଲତା କେତେ ଗଦା ହେଇଛେ ଦେଖୁନ୍। ତ ଏଇଟା ମାନେ ଥାଉ, ଆସଲେ ଚଉତିମି ନ ସବୁ। ତ ଇହାଦେ ଏମର୍ଜେନ୍ସିରେ ଯାଉଛୁଁ ଏଇଟା ପାଟନାଗଡ଼।
କେନେ ବାପା ଅଛନ୍? ନମ ଟିକେ ଦେ, ମହାପ୍ରଭୁ ନମ ଟିକେ। କରିଦେ। ଏନ୍ତା, ଏନ୍ତା ଧରିକିନା ବସ, ମା କେନ୍ତା ଧରିକି ପଚାରେ। ଏନ୍ତା ଠିଆ ଉଠ। ଏନ୍ତା ଠିଆ ଉଠ। ଏଇ! ବଦମାସ। କୁଆଡ଼େ ଯିବୁ ରେ ମାମୁଁ? କେତେ ଉତ୍ପାତ ହଉଛେ ଯେ। ହଁ, ଅଙ୍କଲ ଓଟା। କାଣା? ଅଙ୍କଲ ବଲ।
ତ ଏଇଟା ଦେଖୁନ୍, ଏଇଟା ଆମେ ପାଟନାଗଡ଼ ପହଞ୍ଚି ଗଲୁନ। ଆଉ ଏଇଟା ନିକେ ଟିକପାଲି ଦେଇକରି ବେହେରାବନ୍ଧ ଯେନ୍ ଅଛେ, ସେନେ ନିକେ ମୋର୍ ସାଙ୍ଗ କଲ୍ୟାଣୀ ରହୁଛେ। ଆପଣମାନେ ବହୁତ ଜନ୍ ପଚରାସନ୍, ଅଧା ଲୋକ୍ ଜାନିଛନ୍ ବି, ଅଧା ଲୋକ୍ ଯେନ୍ ମାନେ ନୂଆ ଦେଖୁଛନ୍, ସେମାନେ ମାନେ ବହୁତ ପଚରାସନ୍, କଲ୍ୟାଣୀ କିଏ, କଲ୍ୟାଣୀ କିଏ ବୋଲିକିରି। ଆଉ କଲ୍ୟାଣୀ ମୋର୍ ସାଙ୍ଗ ଏ, ଆଉ ତାର୍ ଇନେ ବେଲେ ଓଡ଼ିଶାରେ କେହି ବି ନିନ। ବେଲେ ସେ ତାର୍ ମା ଘର୍ ହଉଛେ ପାଟନାଗଡ଼। ଯେତେବେଲେ ସେ ଜନମ୍ ହେଇଥିଲା ନିକେ ତାର୍ ମା ବାପା ଖରାପ ହେଇଯାଇଥିଲେ। ବେଲେ ସେ ଯାଇକରି ଦିଲ୍ଲୀରେ ସେନେ ଛୋଟ୍ରୁ ବଡ଼୍ ହେଇକରି ସେନେ ବିହା ବୁହି ହେଇଛେ। ତାର୍ ଫ୍ୟାମିଲି ପୁରାପୁରି ଦିଲ୍ଲୀରେ ଅଛନ୍ ଆଉ ସେ ବିହା ହେଇଛେ। ତାର୍ ପୁରାପୁରି କଲେଜ ପଢ଼ଲାନ ତାର୍ ବଡ଼୍ ପୁଅ, ତାପରେ ଗୁଟେ 9 କ୍ଲାସ୍ ପଢ଼୍ସି, ତାର୍ ଦୁଇଟା ପୁଅ। ଆଉ ଇହାଦେ ନିକେ ତାର୍ ବହୁତ ସିରିୟସ୍ କଣ୍ଡିସନ୍ ଅଛେ। ଏତ୍କି ଦିନ ଯେନ୍ ଆନିଭର୍ସରୀ ଯେନ୍ ଆଇଥିଲା, ସେ ଟାଇମ୍ରେ ଗଲା ପରେ ମୁଇଁ ବି ମୋର୍ ପାଖେ ଆଉ ଟାଇମ୍ ନି ଥାଏନ ଫୋନ୍ କରବାର୍ ଲାଗି। ଆଉ ଆପଣମାନେ ବହୁତ ଜନ୍ ପଚରାସନ୍, ତମର୍ ଘରେ ରହେସି କେନ୍ ଦିଦି ବୋଲିକିରି, ବାକି ମୋର୍ ଘରେ ନାଇଁ ରହେ। ଆଉ କାମ୍ ପଡ଼ଲେ ଯାଇକିରି ବଲାଙ୍ଗୀର ଆଏସି, ଆଉ ନାଇଁ ହେଲେ ସେ ପାଟନାଗଡ଼ରେ ରହେସି, ସେ ଘର୍ ଭଡ଼ା ନେଇକି ରହୁଛେ। ଆଉ ତାର୍ ନିଜର୍ ଘର୍ ବି ସେ ବନେଇ ସାରିଲାନ, ଯେନ୍ଟାକି ଘର୍ ପ୍ରତିଷ୍ଠା ନାଇଁ କରବାର୍ ତାଲି। ଆଉ ତାର୍ ଫ୍ୟାମିଲି ପୁରାପୁରି ରହୁଛନ୍ ପାଟନାଗଡ଼ରେ। ବେଲେ ସେ ନିକେ ଏବେ ଟିକପାଲିରେ ହେଇଥିଲା କୀର୍ତ୍ତନ, ଯେନ୍ଟା ପ୍ରହରୀ ହେଇଥିଲା, ବେଲେ ସେ ନଗର ପରିକ୍ରମା ବେଲେ ନିକେ ଖାଲି ଗୁଡ଼େ ବୁଲି ଦେଇଥିଲା। ବେଲେ ନିକେ ଗୁଢ଼ି ଗୁଟେ ପଶିକରି ତାର୍ ଗୋଡ଼ ପୁରାପୁରି ଫୁଲିକରି ପୁରା ପାଚି ଯାଇଛେ। ଆଉ ହେତ୍କି ଦିନ ସେ ପୁରା ଘରେ ଏକା ପଡ଼ି ରହିଥିଲା। ବେଲେ ତାର୍ କେହି ହେଲ୍ପ କରବାର୍ ଲାଗି ବି କେହି ଲୋକ୍ ନି ଥାଇ। ଏତ୍କି ଦିନ ମତେ ସେ ଫୋନ୍ ବି ନି କରୁଥାଇ, ଆର୍ କାଁ ହେଲା ଯେ ଛୋଟ୍ ଛୁଆଟେ ଅଛେ, ଆଉ ତାହାକେ ମୁଇଁ କାଁ ହେଲା ଯେ ପରିଶାନ କର୍ମି ବୋଲିକିରି, ସେଥିର୍ ଲାଗି ସେ ମତେ ଫୋନ୍ ବି ନି କରୁଥାଇ। ମୁଇଁ ନିକେ ଯେନ୍ ସେ ମସଲା, ସିକ୍ରେଟ୍ ମସଲା ଯେନ୍ କହୁଥିଲି, ସେ ମସଲା ଆନବାର୍ ଲାଗି ମୁଇଁ ଦିନେ ଫୋନ୍ କଲି। ବେଲେ ନିକେ ତାପରେ ସେ ପୁରା ଅବସ୍ଥା ତାର୍ ପୁରାପୁରି ଖରାପ ଥିଲା। ବେଲେ ନିକେ ସାଙ୍ଗେ ସାଙ୍ଗେ ହେଟା ଫେର୍ ନାନୀ, ମୁଇଁ ଆଉ ରିସା କରି ଗଲୁଁ ତାହାକେ, ଆଉ ତାହାକେ ହେଟା ବଲାଙ୍ଗୀର ଆନିକିରି ଆସ୍ମୁ, ଆଉ ବଲାଙ୍ଗୀର ଡକ୍ଟର ଦେଖାବାର୍ ଲାଗି। ସେନେ ତାର୍ ଫ୍ୟାମିଲି ବି ନାଇଁନ, ଆଉ କେହି ବି ତାର୍ ହେଲ୍ପ କରବାର୍ ଲାଗି ନାଇଁନ। ବେଲେ ନିକେ ତାର୍ ଏକରେ ନିକେ ହାଇ ସୁଗର ଅଛେ, ସୁଗର ଲାଗି କେତେ ପ୍ରୋବ୍ଲେମ୍ ହେସି ଆପଣମାନେ ବି ଜାନିଛନ୍। ଆଉ ଟିକେ ଯେନେ ଘା ବି ହେସି ନିକେ ସେଟା ପୁରା ଶୁଖବାର୍ ଲାଗି ବହୁତ ଟାଇମ୍ ଲାଗ୍ସି। ଆଉ ଗୁଟେ ଗୁଟେ କେସ୍ରେ ତ ନିକେ ବେଶୀ ଟିକେ ସ୍ପ୍ରେଡ୍ କରିଗଲେ ନିକେ ପୁରା ଗୋଡ଼ ବି କାଟବାକେ ପଡ଼୍ସି। ମତେ ବହୁତ ଡର୍ ଲାଗଲା, ବିଚରି ଏନେ ଏକଲା ଅଛେ ବୋଲିକିରି ହେଟା ତାହାକେ ଧରିକିରି ହେଟା ବଲାଙ୍ଗୀର ଫେର୍ ଏଟା ଫିରୁଛୁଁ। ଆଉ ମୁଇଁ ଯେନ୍ ଆପଣମାନଙ୍କୁ କହିଥିଲି ଗୋଟେ ମସଲାଟେ, ବେଲେ ନିକେ ଏଇଟା ପାଟନାଗଡ଼ରେ ମିଲ୍ସି।
ବେଲେ ସେନୁ ନିକେ ମସଲା ବି ହେଟା ନେଇକରି ଯିମୁ। ଆଉ ଦେଖୁନ୍, ଏଇଟା ଫେର୍ ସେ ମସଲା ମୁସଲି ନେଇକରି ଏଇଟା ଆସ୍ଲୁନ। ଆଉ ଏଇଟା ମୁଇଁ ସୁବୁଦ୍ଧି ହୋଟେଲରୁ ଇଶା ଆଉ ଆୟୁଷ ଲାଗି ଏଇଟା ସେ ଯେନ୍ କଟୋରୀ ବାଲା ଚାଟ୍ ଅର୍ଡ଼ର କରିଥିଲେ ସେମାନେ, ଚାଟ୍ ଆନଲି। ଆଉ ଆମର୍ ଲାଗି ହେଟା ସିଙ୍ଗଡ଼ା ଆଉ ବରା ଧରିଛୁଁ ଗାଡ଼ିରେ ଖାଇବାର୍ ଲାଗି, ଆଉ ଭୋକ ବି ଟିକେ କରିଥିଲାନ। ଆଉ ଏଇଟା ବାହାରଲୁନ ଯିବାର୍ ଲାଗି, ଆଉ ମସଲା ବି ଆନିଛୁଁ।
ସ୍ପେଶାଲ ମସଲା ମିଲସି।
ତ ଆପଣମାନେ ବି ଯେନ୍ମାନେ ପାଟନାଗଡ଼ର ଅଛନ୍ ବେଲେ ନିକେ ମସଲା ପୁରା ଏତେ ବେଷ୍ଟ ଲାଗୁଛେ, ସେଥିରେ ବିଲକୁଲ ବି ମିର୍ଚା ନି ପଡ଼ବାର୍, ପୁରା ଘରେ ପିସାଲା ମସଲା ସେଟା। ବେଲେ ନିକେ ବହୁତ ଟେଷ୍ଟି ଲାଗୁଛେ। ଆମେ ଟିକେ ହେଟା ଟ୍ରାଏ କରବାର୍ ଲାଗି ହେଟା ନାନୀର ମା ଆନି ଦେଇଥିଲେ, ବେଲେ ଆମକୁ ଏତେ ଭଲ୍ ଲାଗଲା ଯେ ଏଇଟା ଆଜି ପୁରାପୁରି 1 କେଜି ମସଲା ଆମେ ନେଇକରି ଯାଉଛୁଁ। ଆଉ ଯିବା ପୁରା 2, 3, 4 ମାସ ପଲାବା ଆରାମସେ। ବହୁତ ବଢ଼ିଆ ଲାଗୁଥିଲା। ସାଧା ସନ୍ତୁଲା ତ ନିକେ ଏତେ ଟେଷ୍ଟି ଲାଗୁଥିଲା, ମସଲା ବାସ୍ନା ପୁରା ମସ୍ତ ଲାଗୁଛେ। ଆଉ ନନଭେଜ୍ ଜିନିଷ୍ ମାନେ ବି ଆପଣମାନେ ବହୁତ ବଢ଼ିଆ ସେ ରାନ୍ଧି ପାରବେ, ଖାସ୍ କରି ମାଛ ଆଉ ମାଂସ। ଆଉ ମୁଇଁ ଟ୍ରାଏ କରିଥିଲି ସେ ମସଲା ଦେଇକି ରାନ୍ଧବାରଟା, ବହୁତ ଟେଷ୍ଟି ଲାଗୁଥିଲା। ତ ହେଟା ସୁବୁଦ୍ଧିରୁ ହେଟା ମୁଇଁ ଘିନିକରି ହେଟା ଆସ୍ଲି। ଆଉ ନାନୀ ହେଟା ମସଲା ଧରିକିରି ଆସ୍ଲେନ ହେଟା। ଆଉ ନାନୀର ଗୁଟେ ରିଲେଟିଭ୍ ଘରେ ସେମାନେ ମସଲା ବିକୁଛନ୍। ଆମର୍ ନାନୀ ହେଟା ଝିଅ ବୋଲସନ୍ ତାହାକୁ। ବେଲେ ହେଟା ଦୁଇ ମା ଝି ହେଟା ଇଆଡ଼େ ଆସ୍ଲେନ। ଆଉ ଦେଖୁନ୍, ହେଟା ମସଲା 1 କେଜି ମସଲା ଧରିକିରି ଆସିଛନ୍। ଆଉ ଆପଣମାନେ ଯଦି ପାଟନାଗଡ଼ରେ ଅଛନ୍ ବୋଇଲେ ଏଇ ମସଲା ଥରେ ନିଶ୍ଚୟ ଟ୍ରାଏ କରୁନ୍, ବହୁତ ବଢ଼ିଆ ଲାଗଲା। ଆମକୁ ତ ଭଲ୍ ଲାଗଲା, ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ କିଏ ଜାନେ। ତ ଏଇଟା ଫେର୍ ଆମେ ଚାଲନୁ, ଘରକେ ଯିବାର୍ ଲାଗି ବାହାରଲୁନ। ତାପରେ ଇନୁ ନିକେ ଯାଉନ୍ ସାର୍ ହେଟା ନମ୍ବର କରାହେଇଛେ, ତ କଲ୍ୟାଣୀକେ ଫାଷ୍ଟ ଦେଖାବାର ଅଛେ। ପହଲା ତ ପାଲିତ ଆଜ୍ଞାନେ ଦେଖାମୁ, ସେ ଯେନ୍ ଆଡ଼େ କହେବେ ସେ ଡକ୍ଟରକେ ଫେର୍ ଦେଖାବାକେ ପଡ଼ବା। ଆଉ ଏଇଟା ତ ସର୍ଜରୀ ବାଲା ଡକ୍ଟରକେ ଦେଖାବାର କଥା। ବାକି ପହଲା ଟିକେ ସୁଗର ଆମେ ଟିକେ ଚେକ୍ କରବାର୍ ଲାଗି ଚାହୁଁଛୁ, କେତେ ସୁଗର ଅଛେ, ସେ ହିସାବେ ସବୁ କରିହେବା। ଆଉ ଗୋଡ଼ ଦେଖୁନ୍, କେଡ଼େ ଗୋଡ଼ ହେଇକରି ଫୁଲି ଯାଇଛେ, ଆଉ ତଲ୍ ପୁରାପୁରି ପାଚି ଯାଇଛେ। ଆଉ ପୁରା ଏତ୍କି ପେନ୍ ହଉଛେ, ବିଚରି ଗୁଟେ ଗୁଟେ ଚାଲୁଛେ, ହେଟା ପୁରା ଚାଲି ବି ନି ପାରବାର୍, ଦେଖିଲେ ପୁରା ଗୁଲଗୁଲା ଲାଗିଯାଉଛେ।
ଗୋଡ଼ ଝୁନି ହଉଛି ତ।
ବାଏ।
ପଛାଡ଼ିଆ ବସି ବସି ଚଢ଼ବ। ପଛାଡ଼ିଆ ବସି ବସି ଚଢ଼।
ବସଲେ ବି ତ ଗୁଟେ ପ୍ରେସର ପଡ଼ବା।
ଆଗାଡ଼ୁ କରିଦେଲେ, ଆଗାଡ଼ୁ ଜଣେ ଘିଚି ଦିଅ ଯେ ଧରି ପାରବା। ଦେଖବା କି ପଡ଼େ।
ହ୍ୟାଲୋ ଫ୍ରେଣ୍ଡସ୍, ସମକୁ ଜୁହାର, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ଆର ଦିନର ସକାଲର ଭିଡ଼ିଓ ଏଇଟା। ବେଲେ କାଲି ଆଉ ଟିକେ ନ ହେଟା ସୁଟିଂ କଲି। ଆଉ ଦେଖୁଛନ୍ ତାର ହାଲତ, ପୁରା ଅବସ୍ଥା ଖରାପ, ବିଚରି ପୁରା କୁହୁଡ଼ି ଯାଉଛେ। ଆଉ ଏନ୍ତା ଥିରେ ଭିଡ଼ିଓ ବନାବା ଲାଗି ବି ଭଲ୍ ନି ଲାଗେ। ଇହାଦେ ଏଇଟା ସକାଲର 8 ବାଜଲାନ, ଆଉ ଯାଉଛେଁ ତାକେ ନେଇକରି ଡକ୍ଟରକେ ଦେଖାବାର୍ ଲାଗି। ଆଉ କାଲି ତ ହେଟା ବଏଲେ ପହଲା ଇହାଦେ ସୁଗର ଟେଷ୍ଟ କରାହେବା, ଆଉ ଫାଷ୍ଟିଂ, ତାପରେ ଖାଇସାରିଲା ପରେ ସୁଗର ଦୁଇଥର ଟେଷ୍ଟ କରାହେବା। ଆଉ ସର୍ଜରୀ ବାଲାକେ ଦେଖାବ ବୋଲିକି ଡକ୍ଟର କହିଲେ, ତ ଇହାଦେ ଯାଉଛୁଁ ସର୍ଜରୀ ବାଲାକେ ଦେଖାମୁ। ଆଉ ସେ ଡକ୍ଟର କାଣା ବୋଲବେ ଯେ ତାର୍ ସେ ହିସାବେ ଟ୍ରିଟମେଣ୍ଟ କରବାକେ ପଡ଼ବା। ଆଉ ଯେନ୍ଟା ତାର୍ ଯେନ୍ ଜାଗା ପାଚି ଯାଇଛେ, ସେଟାକେ ଟିକେ ଡ୍ରେସିଂ କରବାକେ ପଡ଼ବା ହସ୍ପିଟାଲ ଯାଇକରି। ତ ସେଟା ତ ସେ ପୁରା ବହୁତ ଡରି ମରୁଛେ ପୁରା। ଆଉ ମତେ ବି ଏଇ ଜିନିଷ୍ ମାନେ ମତେ ବହୁତ ଡର ଲାଗ୍ସି। ତ ଯେନ୍ତା ହେଲେ ବି ତ କରବାକେ ପଡ଼ବା। ଆଉ ଦେଖୁନ୍, ଗୁଟେ ଛୋଟ ଗୁଢ଼ି ଗୁଟେରେ ଏତ୍କି ପୁରା କଷ୍ଟ ମିଲିଛେ ବେଲେ ନିକେ ସବୁବେଲେ ସତର୍କ ରହେବାର୍ କଥା, ଯେ ଖାସ୍ କରି ଯାହାକେ ସୁଗର ଅଛେ। ତ ଅଟୋ ବି ଆସ୍ଲାନ, ତ ଆମେ ଯାଉଛୁଁ ଇହାଦେ। ଇଟାକେ ଫେର୍ ସିଢ଼ିରୁ ଉତରେଇକରି ନେଲା ବେଲକେ ମହାନ ମୁସ୍କିଲ। ଇହାଦେ ଇଶା ଆୟୁଷ ସବ୍ ଶୁଇଛନ୍ ତାଲି, ତ କଲେ କଲେ କରି ମୁଇଁ ତାହାକେ ସିଢ଼ିରୁ ଉତରେଇକରି ନେମି। ଅଟୋ ବି ଆସ୍ଲାନ, ତାପରେ ଯାଉଁ, ଯଦି ହେନେ ହେବା ବେଲେ ଟିକେ ଭିଡ଼ିଓ ବନାମି। କାଣା କାଣା ହଉଛେ ଯେ ମୁଇଁ ଆପଣମାନଙ୍କୁ କହେମି। ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍। ଭଲ୍ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲୁନ୍।
ଇଟା ଦେଖୁନ୍, ଇଟା ଗଲା ବେଲେ ଇଟା ଫାଷ୍ଟ ଆମେ ଫାଷ୍ଟିଂର ଇଟା ବ୍ଲଡ଼ ଦେଇ ଦଉଛୁଁ। ଆଉ ସେ ତ ହେଟା ଚାଲି ବୁଲି ନି ପାରବାର୍ ବେଲେ ଅଟୋରେ ବସିଥିଲା, ଆଉ ହେଟା ଫେର୍ ବ୍ଲଡ଼ ନେଇଯାଉଛନ୍ ଅଟୋରୁ ଏକା। ଆଉ ଫେର୍ ଘାଏ ଇହାଦେ ଟିକେ କାଣା ଖାଇଦେବା, ତାପରେ ଫେର୍ ଘାଏ ସର୍ଜରୀ ଡକ୍ଟର ନେ ଦେଖେଇକରି ଫେର୍ ଫିରଲା ବେଲେ ଫେର୍ ଖାଇକରି ଯେନ୍ 1.5 ଘଣ୍ଟା ପରେ ଯେନ୍ ଆଉଥରେ ଯେନ୍ ନେସନ୍, ସେଟା ଫେର୍ ଘାଏ ଦେମୁ।
ସକାଲୁ ଗଲୁ ଯେ 8 ବଜେନୁ ଆଉ ପୁରାପୁରି 12 ବଜେ ଆସିଛୁଁ। ଆଉ ପୁରା ଯେନ୍ କଷ୍ଟ ନି କହନ, ପୁରା ମୁଇଁ ଭିଡ଼ିଓ ଏ ଟାଇମ୍ରେ ବନେଇ ବି ନି ପାରଲି। ପୁରା ବହୁତ ପେନ୍ ହଉଥିଲା। ଆଉ ତାହାକେ ପୁରା ଗୋଡ଼ ହାତ ପୁରା ଧରିକିରି ଠିଆ ଉଠବାକେ ପଡ଼ଲା, ଥିଲେ ତ ଭିଡ଼ିଓ ବି ବନେଇ ଦେଇତି।
ଆଉ ବୋଇଲେ ଏଇଟା ଇହାଦେ ଆସିଲା ପରେ ଖାଉଛେ, ତାପରେ ମେଡ଼ିସିନ ଖାଇବା। ଆଉ ମେଡ଼ିସିନ ଖାଇଲା ପରେ ଫେର୍ ଟିକେ ତାକୁ ଭଲ୍ ଲାଗ୍ବା ମେଡ଼ିସିନ ଖାଇଲେ। ଆଣ୍ଟିବାୟୋଟିକ୍ ମାନେ ଦେଇଛନ୍। ତାପରେ ତାର୍ ଇନ୍ସୁଲିନ୍ର ବି ଆଜି ସବୁ ସୁଗରର ସବୁ ଟେଷ୍ଟ ହେଇଛେ, ସେ ରିପୋର୍ଟ ନି ଆସବାର୍ ତାଲି। ତ ଇହାଦେ ଆସିଲେ ଫେର୍ ରିପୋର୍ଟ ବି ଦେଖାମୁ। ତ ସେଥିରେ କାଣା ବାହାରବା ଯେ ସେଟା ଜଣା ପଡ଼ବା। ଯଦି ବେଶୀ ଟିକେ ସୁଗର ଥିବା ବେଲେ ଇନ୍ସୁଲିନ୍ ନେବାର୍ ଲାଗି ଡକ୍ଟର କହୁଥିଲେ, ଆଉ ଯଦି କମ୍ ଥିବା ବେଲେ ମେଡ଼ିସିନ ବି ଦେଇପାରବେ। ତ ଦେଖୁନ୍ କାଣା ହଉଛି ଯେ।
ଆଉ ଦେଖୁନ୍, ଆଉ କପଡ଼ା ଲତା କାଲିଟା ଆଜି ମୁଇଁ ସବୁ ଚଉତିଛେଁ ହେଟା। ଆଉ ଏଇଟା ରିସା ଉତ୍ପାତ ହଉଛେ, ଲିପଷ୍ଟିକ୍ ଲଗଉଛେ ଏଇଟା। ସନ୍ଧ୍ୟାର ଭିଡ଼ିଓ, ଇଶା ଟ୍ୟୁସନ୍ ଯାଇଛେ, ତାର୍ ଲିପଷ୍ଟିକ୍ ଏଇଟା ଲଗଉଛେ, ଆସିଲେ ପିଟବା ଏତାକେ। ଆଉ ଏଇଟା ଇଶାର କପଡ଼ା ଲତା ସବୁ ଚଉତିକି ରଖିଦେଇଛେ, ମୋରଟା ମାନେ ସବୁ ରିସାଟା ରଖଲିନ। ଆଉ ଏଇଟା ଦେଖୁନ୍, କଲ୍ୟାଣୀ ପେସେଣ୍ଟ ଶୁଇଛେ। ଆଉ ଆଜି ଟିକେ ଭଲ୍ ଲାଗୁଛେ, ଯେନ୍ଟାକି ତାର୍ ଗୋଡ଼ ଫୁଲି ଫୁଲା ଯେନ୍ ଯାଇଥିଲା, ଆଉ ଡ୍ରେସିଂ କରିଦେଲା କି ଟିକେ ଭଲ୍ ଲାଗଲା। ବାପରେ, କାଲି ଏନ୍ତା ରଡ଼ା ରଡ଼ିଛେ ସେ ହସ୍ପିଟାଲରେ, ମତେ ପୁରାପୁରି ଚାବି ପକାଲା। ଆଉ ନି କହୁନ ଯେନ୍ ଅବସ୍ଥା ଯେ ମୋର୍ ବି ଦିହି ମୁଡ଼ ଥରି ହଲି ଗଲା। ମତେ ମେଡ଼ିକାଲ କାମ ବହୁତ ଡର ଲାଗ୍ସି, ବାକି ଇହାଦେ କିଛି ଅପସନ୍ ନିନ ବୋଲିକି ଟିକେ ପୁରାପୁରି ସାହସ କରିକରି ଏଇଟା ମୁଇଁ ତାହାକେ ନେଇକରି ଯାଇଥିଲି। ଆଉ ଇଟା ତ ଚାଲୁନ୍ ଫିର୍ ରନ୍ଧା ବଢ଼ା କାଣା କାଣା ଟିକେ କର୍ମା, ଆଉ ତାହାକେ ଫେର୍ ଖାନା ପିନା ଦେବାର୍ ଅଛେ। ଆଉ ତାର୍ ସୁଗର ନିକେ ପୁରାପୁରି ଖାଇକରି 298 ବାହାରିଛେ, ବେଲେ ପୁରାପୁରି ଯେନ୍ତା ହେଲେ ବି ଇନ୍ସୁଲିନ୍ ବାଧ୍ୟ ଡକ୍ଟର ଲେଖିବେ। ତ ଇହାଦେ ମୁଇଁ ସେ ଯେନ୍ ସୁଗରର ସବୁ ରିପୋର୍ଟ ନେଇକରି ନିକେ ଫେର୍ ଘାଏ ହେଟା ଡକ୍ଟର ନିକେ ଯିମି। ତାପରେ ସେ ଡକ୍ଟର କାଣା ବୋଲବେ ଯେ ସେଟା ଫେର୍ ମେଡ଼ିସିନ୍ ଆନବାର୍ ଅଛେ ସୁଗରଟା। ଆର୍ ସୁଗର ତାହାକେ ବହୁତ ପ୍ରୋବ୍ଲେମ୍ କରୁଛେ। ମୁଇଁ ଆଗରୁ ଏକା ତାହାକେ ବହୁତ ମନା କରୁଥିଲି ଆଗରୁ ଏଇ ଜିନିଷ୍ ମାନେ, ସୁଗର ତତେ ଅଛେ, କୋଲ୍ଡ ଡ୍ରିଙ୍କସ୍ ବନ୍ଦ କର, ମିଠା ବନ୍ଦ କର ବୋଲିକିରି, ମାନୁ ନି ଥାଇ। ଆଉ ବହୁତ ଡେଞ୍ଜର ଏ ସୁଗର, ଯେତେ ଭଲ୍ ହେତେ ଖରାପ। ଆଉ ଯେନ୍ ମାନେ ପଥରେ ରହୁଛନ୍, ମାନିକି ରହୁଛନ୍, କିଛି ନାଇଁ। ମୋର୍ ବାପା ମା ଦୁଇ ଲୋକେ ସୁଗର ଅଛେ, ବାକି ସେମାନେ ଇଆଡ଼ୁ ସିଆଡ଼ୁ ଜିନିଷ୍ କିଛି ବି ନି ଖାନ୍, ତ କେବେ ବି ସୁଗର ବଢ଼େ ଏକା ନି, ପୁରାପୁରି କଣ୍ଟ୍ରୋଲ ହେଇକି ରହେସି। ତ ଆଜିର ରନ୍ଧାବଢ଼ା ଦେଖୁନ୍, ଆଉ ଏଇଟା ନିକେ ଚନା ମସଲା ବନେଇ ଦେଇଛେଁ, ତିଆସି ଚନା, ଆଉ ପଖାଲ ପୁରାପୁରି ଡେକ୍ଚି ଅଛେ। ଆଉ ପଖାଲ ସାଙ୍ଗେ ତ ଏନ୍ତା ଚନା ଭଜା ଖରା ମାସେ ଏନ୍ତା ଏଟା ଏକା ଖାଏସନ୍। ଆଉ କୁନ୍ଦୁରୁ ଭଜା ହେଇଗଲାନ, ରୁଟି ବି କରିସାରିଲୁନ। ଆଉ ହେଟା ରିସୁର ଲାଗି ସକାଲେ ଭାତ ରଖା ହେଇଥିଲା, ଭାତ ଦାଏଲ୍ ବି ହେଟା ଗରମ କରିଦେଇଛେଁ। ଆଉ ରୁଟି ବନା ବି ସରିଲାନ। ତ ଯାଏସିଁ ସେ କଲ୍ୟାଣୀକେ ଇନ୍ସୁଲିନ୍ ଦେବାର୍ ଅଛେ। ଆଉ ଡକ୍ଟର ହେଟା ଇନ୍ସୁଲିନ୍ ଲେଖିଲେ, ମେଡ଼ିସିନରେ ନି କାମ ଦିଏ, ଆଉ ଘା ଶୁଖବାର୍ ତକ୍ ଇନ୍ସୁଲିନ୍ ନେବାକେ ପଡ଼ବା ବୋଲିକରି କହିଲେ। ଆଉ ସେ ତ ପୁରାପୁରି ବହୁତ ଡରୁଛେ, ଆଉ ଇନ୍ସୁଲିନ୍ ମୁଇଁ ତାହାକେ ଇହାଦେ ଫେର୍ ଦେମି। ଆଉ ବାପାକେ ବି ମୁଇଁ ଦଉଥିଲି ଆଗରୁ, ଆଉ ଯେତେବେଲେ ଷ୍ଟାର୍ଟିଂରୁ ବାପା ନଉଥିଲେ ଇନ୍ସୁଲିନ୍ ନିକେ, ମାସେ 1.5 ମାସ ତକ୍ ମୁଇଁ ଦଉଥିଲି। ତାପରେ ଫେର୍ ନିଜେ ଶିଖିଗଲେ। ଆଉ ହେଟା ତ ବହୁତ ପତଲା ନିଡିଲ୍ ଥିସି, ନିଜଟା ନିଜେ ହିଁ ଦେସନ୍। ବାକି ଦିନେ ଦୁଇ ଦିନ ତ ଟିକେ ଡର୍ ଲାଗ୍ବା ପହଲା ପହଲା, ଆଉ ତାପରେ ତାର୍ ଅଭ୍ୟାସ ହେଇଯିବା ବେଲକେ ଫେର୍ ଦେବା ନ। ବାକି ଡକ୍ଟର କହିଛନ୍ ମାସେକର୍ ଲାଗି ଇନ୍ସୁଲିନ୍ ଦିଆହେବା, ଆଉ ଘା ଶୁଖ୍ଲା ପରେ ମେଡ଼ିସିନ୍ କଣ୍ଟିନ୍ୟୁ କରବା ବୋଲିକିରି।
ଦେଖୁନ୍, ଇନ୍ସୁଲିନ୍ ଦେଇଛନ୍ ଡକ୍ଟର ଏଇଟା। ଆଉ ନିକେ ପୁରା ବହୁତ ସୁଗର ବଢ଼ିଯାଇଛେ, ସୁଗର ବେଲେ ନିକେ 300 ସୁଗର ଖାଇକରି ଅଛେ। ହଁ, ମତେ ବାକି ଦେବାର୍ ଦେଉଥିଲି ଆଗରୁ, ଆଉ ବାପା ଯେତେବେଲେ ଫାଷ୍ଟ ଫାଷ୍ଟ ଇନ୍ସୁଲିନ୍ ଦିଆ ହଉଥିଲା କିନି, ସେ ଟାଇମ୍ରେ ଦଉଥିଲି। ବାକି ଏଇଟା ବି ବହୁତ ଦିନ, ଏଇଟା ଆଜି ତାକେ ଟ୍ରାଏ କରମି ତାର ଉପରେ।
Oh my God.
ବାସ୍।
ଓ ମାଇ ଗଡ୍, ମତେ ଡର ଲାଗି ଯାଏସି ଇଞ୍ଜେକ୍ସନ କେ ଦେଖିକିନା।
नानी प्लीज, नानी, नानी प्लीज, कैसे लगेगा बता तू मेरे को एक बार। देख, कितना दर्द होगा ये बता।
କିଛି ଦର୍ଦ ନି ହୁଏ। କେଡ଼େ ପତଲା ନିଡିଲ୍ ଦେଖ, କେତେ। ଏ ଦେଖୁନ୍, ଏଇଟା ହେଥିଲାଗି ତ ଏନ୍ତାଟା ରାଉନା ହେଇଛେ। ଦେଖୁନ୍, କେତେ ପତଲା ନିଡିଲ୍ ଏଇଟା।
ଦିଶବାର ବି ନି ଥି।
ହଁ, ଭାବ, ଏଟା ଦିଶବାର ବି ନି।
ମୁଇଁ ତ ବ୍ଲଡ ଟେଷ୍ଟ ନେଇ ଯାଇଥିଲି ଯେ କେତେ କାନ୍ଦୁଥିଲି। ଏକ ମିନିଟ୍, ଏଇଟା କେନ୍ତା କରବାର, କେନ୍ତା କରବାର?
ଇଆଡ଼ୁ ଚାର୍ କର ଏଟା।
ତୁଇ କର।
ମୁଇଁ କରମି, ଇତା ଇ ଥୋଡ଼ି ନା କରବା, ମୁଇଁ କରମି। ଚାର୍ କର। ହଁ, ହେଟା।
ଏଟା ଚିପମି?
କିଛି 1 ସେକେଣ୍ଡ ଲାଗବା।
ଏଟା ନା ଚିପଲେ ଏଟା ହଉଛେ।
ଚିପବାର ତ ଅଛେ, ତୁଇ କାଁ ଚିପି ଦଉଛୁ ଏନ୍ତା କରି?
ମୁଇଁ କେ, ମତେ ଲାଗଲା ଇନକେ ଆସବ ଏଇଟା।
ନାଇଁ, ହେନ୍ତା ନି ହୁଏ, ଏଟା ଜଷ୍ଟ ଖାଲି ଜଷ୍ଟ ଚିପି, କିଛି ନି ଲାଗେ ଏଇଟା। କିଛି ନି ଲାଗେ ଏଇଟା।
ଦୁଇ ହେଇଗଲା, ଅଟକ।
ଚାର୍ କର। ବସ୍।
ईशा।
ନର୍ଭସ नहीं होना।
नहीं, तू मेरे पास बैठ जा।
ମୁଇଁ ଭିଡିଓ ସୁଟିଂ କରମି।
ଏ ଦିନକ ତିନି ଥର ନେବାକେ ପଡ଼ବା ମାତା। ଏ ଥରେ ନିସି, ସକାଲୁ ଘାଏ ନେବୁ, ଦୁଇପହରେ ଘାଏ, ରାତି ଘାଏ। କିଛି ନି ଲାଗେ, ପହଲା ଫାଷ୍ଟ ନେଇ ଯା ତ ନିଜେ କରି ନେବୁ ଆରାମସେ, କିଛି ଟେନସନ୍ ନେବାର ନାଇଁ ନ ଏଇଟା। ଏଇଟା ସିରିଞ୍ଜ ଜିନିଷ କୁଚବାରଟା, ବାପା ଆମର ତଲେ ତ ସେ କୁଚବାରଟା ନେସନ୍।
ଭଲ୍ ହବ ହେଥିର୍ ଲାଗି ଏକା।
ବୁଝିଲୁ, ତୋର ଭଲ୍ ଲାଗି ଏକା କରା ହଉଛି, କାଁ କର୍ମା କହ? ସବୁ କଷ୍ଟ ତ ସହେବାକେ ପଡ଼ବା ଇହାଦେ।
देखे तो।
ନି ଦେଖ।
ଜୟ ଶ୍ରୀ କୃଷ୍ଣ, ଜୟ ଶ୍ରୀ କୃଷ୍ଣ, ମନେ ପଡୁଛ।
ନି ଦେଖ, କିଛି ନି ଲାଗେ।
ହେଲା।